ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ। ସମସ୍ତେ କେମିତି ଅଛ? How are you all? ଭାବୁଛି ସମସ୍ତେ ଭଲରେ ଥିବ। ମୁଁ ମାମାଟା ଶୁଣେ, ଇଆଡ଼େ ଶୁଣେ ଶୁଣେ। ହାଇ ଏଭ୍ରିୱାନ୍, ବହୁତ ଦିନ ହେବ ବ୍ଲଗ୍ ଆସିନଥିଲା। ବ୍ଲଗ୍ ଆସି ନାଇଁ ଆସିବା ରିଜନ୍ ହେଉଛି ବହୁତ ସାରା। ମୁଁ ତ ଟ୍ରାଭେଲ୍ କରି ବେଶୀ ନାଇଁ ପାରସି, ତ ଟ୍ରାଭେଲ୍ ବ୍ଲଗ୍ କରି ନାଇଁ ପାରେ। ଭଲସେ ପଢ଼ୁ ନାହିଁ, ତ ଷ୍ଟଡ଼ି ବ୍ଲଗ୍ ବି କରି ନାଇଁ ପାରେ। ଆଉ ରନ୍ଧାବଢ଼ାର ବ୍ଲଗ୍ କାଁ କରିବି? ଏତେ ରେଟ୍ ସବୁ ହେଇଯାଉଛି ପନିପରିବା। ଧରେ ଜୋର ରେଟ୍ ହେଇଯାଉଛି, ତ ଧରେ ଧରେ ପୁରା ମାନେ ବହୁତ ଶସ୍ତା ବି ହେଇଯାଉଛି। ଏତେ ଟାଇମ୍ ବି ମିଳୁନାହିଁ। ଆଉ ଆଜିର ବ୍ଲଗ୍ଟା ହେଉଛି ସାଙ୍ଗମାନଙ୍କ ସହିତ ମସ୍ତି। ଆକ୍ଚୁଆଲିରେ ଡିଜିଟାଲ୍ ଲାଇଫ୍ରେ ସମସ୍ତେ ବିଜି। କିଏ କାହାକୁ ମେସେଜ୍ ନ କଲା, କିଏ କାହାକୁ କଲ୍ କରି କଥା ହେଇପାରୁନି, କିଏ କାହା ସହିତ ଭେଟ କରିପାରୁନି। ସମସ୍ତଙ୍କର କ୍ୟାରିୟର୍ ଉପରେ ଫୋକସ୍, ଆଉ କିଏ ବାହା ହେଇଯାଉଛି। ସେଥିପାଇଁ ଆମେ ସମସ୍ତେ ଡିସାଇଡ଼୍ କଲୁ କି ନାଇଁ, ଗୋଟେ ଦିନ ମିଶିକି ବାହାରିକି ୱିଦାଉଟ୍ ପ୍ୟାରେଣ୍ଟସ୍, ୱିଦାଉଟ୍ ଗାଇଡ଼େନ୍ସରେ ଆମମାନଙ୍କୁ ପୁରା ଫ୍ରିଡ଼ମ୍ ପାଇକି ଭୋଜିଟେ କରିଥିଲୁ। ଷ୍ଟାର୍ଟିଂରୁ କରବାର୍ ଲାଗି, ବ୍ଲଗ୍ କରବାର୍ ଲାଗି ଟାଇମ୍ ନାଇଁ ମିଳିଲା। ସେଥିର୍ଲାଗି ଇଣ୍ଟ୍ରୋଡକ୍ସନ୍ଟା ନିଜେ ହିଁ ଦେବାର୍ ପଡ଼ୁଛେ। ଜାଗା ଗୋଟେ ଭାବିଥିଲୁ, ହେଲେ ଆଉ ଗୋଟେ ଜାଗାରେ ବ୍ଲଗ୍, ସରି, ମାନେ ପିକନିକ୍ଟା ହେଇଗଲା। ଏଟାକୁ ଦେଖେଇବାର ରିଜନ୍ ହେଉଛି କି ଆମେ କଲୁ, ଆମେ ମସ୍ତି କଲୁ, ସେଟା ଆମର, କିନ୍ତୁ ଆପଣମାନେ ବି ନିଜ ନିଜ ସାଙ୍ଗ ସହିତ ମସ୍ତି କରନ୍ତୁ। କାହିଁକିନା ସବୁକିଛି ଦୁନିଆରେ ପାଇପାରିବେ, କିନ୍ତୁ ବାପା ମା, ସାଙ୍ଗ ଥରେ ଚାଲିଗଲେ ଆଉ ତ ମିଳିବନି। ତ ଡିଜିଟାଲ୍ ଲାଇଫ୍ରୁ ବାହାରିକି ସମସ୍ତେ ନିଜ ନିଜ ସାଙ୍ଗକୁ ଟିକେ ଟାଇମ୍ ଦିଅ, ମସ୍ତି କର, ନିଜେ ବି ଖୁସିରେ ରହିବ ଆଉ ପାଞ୍ଚ ଜଣ ବି ଖୁସିରେ ରହିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କିଛି ବି ଦରକାର ନାହିଁ। ବାକି ଏଇଟା ଗୋଟେ ମେସେଜ୍ କି ନିଜ ସାଙ୍ଗ ପ୍ରତି ଯେଉଁ ଡିଜିଟାଲ୍ ଲାଇଫ୍ରେ ଯେଉଁ ଗୋଟେ ଅଲଗା ଭାବନା ରହିଯାଉଛି, ମିଶିକି ରହିଲେ କିଛି ସମୟ ବହୁତ ଖୁସି ଲାଗ୍ସି। So thank you to all.
BTS। ହଁ, ଭିଡ଼ିଓ ହଉଛେ। ମୁଇଁ ତ ନାଇଁ ପିଏ ସ୍ପ୍ରାଇଟ୍, ଥରେ ଦେଇଥାଉ ଅଧା
ଟିକେ। Cheers.
ହବ ନାଇଁ ହେଇବ।
ରୁହ, ତମେ ଏପଟେ କର, ମୁଁ ଏପଟେ କର ହେଲା। Cheers. Cheers. ଆରତି, cheers. ଅଧା ପିଇକିରି ତମଟା ଖାଇଛେ। ହଁ। ଏଟା ସ୍ଲୋ ମୋସନ। ହଁ। ହେ ଦେ, ଶୈଳା ଧରିଛ। Cheers! ମୋଟା ବି କର।
Cheers. ଗୀତ ଭଲ ଅଛି।
ଏ ପ୍ରତିଭା, ତୁମେ ଟିକେ ପୋଜ ଦିଅ। Most famous girl. ହାଏ କର। ଏ ନିହ। ଏଇ ମୋଟା କର। ପାତା ହେଇ ନାଇଁ ମା। ମୋଟା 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 କର, ମୋଟା କର, ମୋଟା କର।
ଆମର ଷ୍ଟାର୍ଟ ହେଇଛେ ତ?
ଷ୍ଟାର୍ଟ ହେଇଛେ ତ? ହଁ, ହେଇଛେ ହେଇଛେ। ହାଏ। ଏଇଟା ଭାତ ହେଲା।
ଅଙ୍କଲ, ଅଙ୍କଲ। ଦେଖୁଛନ୍ତି ଜାଣିଛ ତ? ଅଙ୍କଲ।
ପ୍ରିୟା।
ଏଇଟାକୁ ତ କେନ୍ଦ୍ରେ କେନ୍ଦ୍ରେ କରେ। ହଁ।
କାଣା କରବାର ଲାଗି?
କାଟା କର ବୋଲେ କରା ହଉଛେ। ହେଲା, ଫୋନରେ ବ୍ୟସ୍ତ ଆରତି, ମିସ୍ ଆରତି, ରନ୍ଧାରେ ବ୍ୟସ୍ତ ମିସ୍ ପ୍ରତିଭା, ଧୁକିବାରେ ବ୍ୟସ୍ତ ମିସ୍ ଭାରତୀ ଏବଂ ଚୁଟି ସଜେଇବାରେ ବ୍ୟସ୍ତ ମା ପ୍ରତିଭା ପ୍ରତିମା, ଟମାଟୋ କାଟିବାରେ ବ୍ୟସ୍ତ ମୀନାକ୍ଷୀ।
ଅବେ ଏନ୍ତି କର, ଏନ୍ତି କର।
ହଁ, ଏବେ।
ହେନ୍ତି କର, ବ୍ଲଗରେ ପକେଇବି ମୁଇଁ।
ତ ଏନ୍ତି କଲି ହେଲା। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କହ, ଯାହା କହିବାର ଲାଗି ଖୋଲିକିରି ମନ।
କାନ୍ଦିଲା ବେଳକୁ ବି ଗୋଟେ ଆସିକି।
मैं लुटिया पुटिया जाऊंगा, तेरे इश्क में गोते खाऊंगा। ओ मन्नू, मैं तो गया, तेरे दिल में टेंट लगाऊंगा, हुण पिंड ना वापस जाऊंगा। ओ मन्नू, मैं तो गया। बंदा जीता था खुल के, तेरी गली में आया भूल के जी। चंगा भला सी मैं लुट पुट गया, ओ मैं तो दुम चिक पक दुम लुट पुट गया, लुट पुट गया, मैं तो गया, मैं तो।
ତୁଇ ଉଠିକିରି ଉଠାନ ଫଟୋ।
ଏ ପାଣି ଆଣି ଦେଲେ ଦେଖୁଛୁ। ଗ୍ଲାସ ମାନେ ଅଣା ହେଇଥିଲା ଯେ।
ଏ ପ୍ରିୟା, ପ୍ରିୟା, ଫଟୋ ଟିକେ ଦେଖେଇ ଦେ।
ମୋଟା ଦେଖାଇଛୁ।
ହଁ, ତୁ ପୁରା ବାଣ୍ଟୁଛୁ।
ଭିଡିଓ।
ସବୁ ଖାଉଛୁ, ସର୍ବହାରୀ ସର୍ବଭୋଜି ସର୍ବହାରୀ।
ଭିଡିଓ କରୁଛୁ ନା ଭିଡିଓ?
Thank you. ଦେଖ।
ନାଇଁ କରବା।
ପାଣି ନିଅ ପ୍ରତିମା।
ଖାଉଛୁ ଏବେ।
ଭୋଜି ଖାଇଲ, ବାସନ ମାଜ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିବାକୁ ପଡ଼ିଲା। ଏଭଳି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯୁବକ ଜଣେ
ସେଲିବ୍ରିଟି ଲେଖା ଲାଗୁଥିବ ଏବେ।
ଆମେ ଶୁଣ ଗାଇଜ୍।
ଶୁଣ ଗାଇସ୍, ଶୁଣ ଗାଇସ୍।
ଗାଇଜ୍ ଶୁଣ, ଆମେ ଭୋଜି କଲୁ, ତମର କିଛି ଯାଏ ଆସେ ନାଇଁ। ଲାଇକ୍ ଲୁକା କଲେ କର, ନହେଲେ ସବସ୍କ୍ରାଇବ୍ ଗୋଟେ କରିଦବ। ଆଉ ଏଥିଲାଗି କଲୁ କି କେନ୍ ଆଇଟମ୍ ୱାଇଟମ୍ ଟିକେ ଜାଣବ, ତମେ ମାନେ ବି କରବ ବୋଲିକି କମ୍ବିନେସନ୍। ଏତେ ଭଲସେ ନହେଲେ ବି ମଜାଟା ଜହ ହେଲା। ବହୁତ ଦିନ ପରେ ସବୁ ଯାକ ମିଶିଲୁ, ଆର୍ କେବେ ମିଶିବୁ ବି ଠିକ୍ ନାହିଁ। ଲାଷ୍ଟ ଭୋଜି ବି ହେଇପାରେ, ଆର୍ ଡବଲ ଟ୍ରିପଲ ଭୋଜି ବି ହାତ ହେଇଗଲା ହବ। ଚାଲ, ସମସ୍ତେ ରହୁଛେ। ଜୁହାର ଜୁହାର, ନମସ୍କାର, ବାଏ ବାଏ, ଟେକ୍ କେୟାର।